ମୁକ୍ତ ହେବ ବାଘୁଣୀ ଜିନ୍ନତ। ବାଘୁଣୀ ଜିନ୍ନତ ବେକରୁ ହଟିବ ରେଡିଓ କଲର। ଶିମିଳିପାଳରୁ ଏ ଖୁସି ଖବର ଆସିଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଏ ବଡ଼ ସଫଳତା କୁହାଯାଇପାରେ। ମହାରାଷ୍ଟ୍ରର ତାଡ଼ୋବା-ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଅଣାଯାଇଥିବା ବାଘୁଣୀ ଜିନ୍ନତ ଶିମିଳିପାଳ ଜଙ୍ଗଲରେ ନିଜର ସ୍ଥାନ ସଫଳତାର ସହିତ ସ୍ଥାପନ କରିବା ସହିତ ସନ୍ତାନ ଜନ୍ମ କରିଛି। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ଏହାର ଗତିବିଧି ଉପରେ ନଜର ରଖିବା ପାଇଁ ବ୍ୟବହାର ହେଉଥିବା ରେଡିଓ କଲରକୁ ହଟାଇବାକୁ ନିଷ୍ପତ୍ତି ନେଇଛି। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ଗୋଗିନେନୀଙ୍କ ସୂଚନା ଅନୁଯାୟୀ ଆଗାମୀ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ବାଘୁଣୀ ଜିନ୍ନତ ବେକରୁ ରେଡିଓ କଲରକୁ ବାହାର କରାଯିବ। ଏହି ରେଡିଓ କଲରକୁ କୌଣସି ପ୍ରକାର ଟ୍ରାଙ୍କୁଲାଇଜେସନ୍ ବା ବେହୋସ ନକରି ଦୂରରୁ ଟେକ୍ନୋଲୋଜି ମାଧ୍ୟମରେ ଅପସାରଣ କରାଯିବ ବୋଲି ଜଣାପଡ଼ିଛି। ବାଘୁଣୀ ଏବଂ ତା'ର ଛୁଆମାନେ ସଫଳତାର ସହିତ ଜଙ୍ଗଲରେ ବଢ଼ୁଥିବାରୁ ଏବଂ ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ ହାସଲ ହୋଇସାରିଥିବାରୁ ଏହାକୁ ନିୟମିତ ଟ୍ରାକ୍ କରିବା ଆବଶ୍ୟକ ନାହିଁ ବୋଲି ବନ୍ୟପ୍ରାଣୀ ଅଧିକାରୀମାନେ ମତ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ବାଘ ସଂରକ୍ଷଣର ସଫଳତା ପରେ ବନ ବିଭାଗ ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରୀୟ ଭାରତରୁ ଆଉ ଏକ ଯୋଡ଼ା ବାଘ ଆଣିବା ପାଇଁ ଯୋଜନା କରୁଛି। ଏହା ବ୍ୟତୀତ ସାତକୋଶିଆରେ ମଧ୍ୟ ବାଘ ପୁନଃ ପ୍ରବେଶ କାର୍ଯ୍ୟକ୍ରମକୁ ପୁନଃଜୀବିତ କରିବା ପାଇଁ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏ ପକ୍ଷରୁ ସବୁଜ ସଂକେତ ମିଳିଛି। ଏବଂ ଏସବୁ କଥାକୁ ନେଇକି ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଯେ ଶିମିଳିପାଳରୁ ଏ ଖୁସି ଖବର ଆସୁଛି, ଜିନ୍ନତ ମୁକ୍ତ ହେବ, ବାଘୁଣୀ ଜିନ୍ନତକୁ ମୁକୁଳାଇବ ବନ ବିଭାଗ, ଏ ନେଇ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିଛି। ଜିନ୍ନତ ବେକରୁ ହଟିବ ରେଡିଓ କଲର, ରେଡିଓ କଲର ଆଉ ଆବଶ୍ୟକତା ନାହିଁ। ଶିମିଳିପାଳରେ ନିଜ ସ୍ଥାନ ସୁରକ୍ଷିତ କରିଛି ବାଘୁଣୀ ଜିନ୍ନତ, ନିଜ ସ୍ଥାନ ପକ୍କା କରିଛି ବା ସୁରକ୍ଷିତ ରଖିଛି, ନିଜ ସ୍ଥାନ କବ୍ଜା ସହିତ ସନ୍ତାନ ଜନ୍ମ କରିଛି ଜିନ୍ନତ। ଜିନ୍ନତର ଗତିବିଧି ଉପରେ ନଜର ରଖିବାର ବର୍ତ୍ତମାନ ସମୟରେ କୌଣସି ପ୍ରାସଙ୍ଗିକତା ବା ଆବଶ୍ୟକତା ନାହିଁ। ବିନା ଟ୍ରାଙ୍କୁଲାଇଜେସନରେ ଜିନ୍ନତ ବେକରୁ ହଟିବ ରେଡିଓ କଲାର। 2024 ନଭେମ୍ବରରେ ଶିମିଳିପାଳକୁ ଆସିଥିଲା 4 ବର୍ଷର ଏହି ବାଘୁଣୀ ଜିନ୍ନତ। ଗତ ମେ ମାସରେ ଚାରୋଟି ଛୁଆକୁ ଜନ୍ମ ଦେଇଥିଲା ବାଘୁଣୀ ଜିନ୍ନତ। ପ୍ରାରମ୍ଭିକ ସମୟରେ ଶିମିଳିପାଳ ଜଙ୍ଗଲ ଛାଡ଼ି ପଳାଇବାକୁ ଚେଷ୍ଟା କରିଥିଲା। ପରେ ତାକୁ ସୁରକ୍ଷିତ ଉଦ୍ଧାର କରି ପୁଣି ଶିମିଳିପାଳ ଅଣାଯାଇଥିଲା। ଅନ୍ୟ ଏକ ବାଘୁଣୀ ଯମୁନାର ଟ୍ରାକିଂ କୁଳଡିହା ଅଞ୍ଚଳରେ ଜାରି ରହିବ। ଏ ସଂକ୍ରାନ୍ତୀୟ କଥା ସାମ୍ନାକୁ ଆସୁଛି। ଦୋଳଗୋବିନ୍ଦ ବାରିକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଜିନ୍ନତ ମୁକ୍ତ ହେବ, ରେଡିଓ କଲର ହଟିବ, ଇଏ ତ ଭଲ କଥା। ଯେଉଁ ଉଦ୍ଦେଶ୍ୟ, ଯେଉଁ ଭିଜନ ରଖିକି ଜିନ୍ନତକୁ ଅଣାଯାଇଥିଲା ତାହା ସଫଳତା ପାଇଛି କୁହାଯାଇପାରେ। କିନ୍ତୁ ଯେଉଁ ପ୍ରକ୍ରିୟାଟି ଇଏ କେମିତି ରହିବ, ରେଡିଓ କଲର କେମିତି ହଟିବାକୁ ନେଇ ବନ ବିଭାଗ କେମିତି କ'ଣ ଚିନ୍ତା କରୁଛି?
ହଁ, ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ରେଡିଓ କଲରରୁ ମୁକ୍ତ ପାଇବ ଜିନ୍ନତ, ବାଘୁଣୀ ଜିନ୍ନତ। ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ ଘଟଣା ଯେତେବେଳେ 2024 ମସିହାରେ ଯେତେବେଳେ ଚିନ୍ତା କରାଯାଇଥିଲା, ଦୁଇଟି କାରଣ ପାଇଁ ଯୋଉ ରହିଛି ମହାରାଷ୍ଟ୍ର ତାଡ଼ୋବା ଯୋଉ ଅନ୍ଧାରୀ ଟାଇଗର ରିଜର୍ଭ ରହିଛି, ଟାଇଗର ରିଜର୍ଭରୁ ଦୁଇଟି ବାଘୁଣୀକୁ ଶିମିଳିପାଳ ଅଣାଯାଇଥିଲା। ଲକ୍ଷ୍ୟ ଥିଲା ଯେ ଶିମିଳିପାଳରେ ଯୋଉ ବାଘ ସଂଖ୍ୟାର ବୃଦ୍ଧି ଏବଂ ଆଉ ଗୋଟିଏ ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ଯୋଉଭଳି ଭାବରେ ଶିମିଳିପାଳରେ କଳା ବାଘ ସଂଖ୍ୟା ବା କଳା ବାଘଙ୍କ ସଂଖ୍ୟାର ବୃଦ୍ଧିକୁ ନିୟନ୍ତ୍ରଣ କରାଯିବ। ତେଣୁ ତାକୁ ନେଇକି ଗୋଟେ ବହୁତ ବଡ଼ ପ୍ରୋସେସ ଥିଲା। ଏ ପ୍ରୋସେସ ପରେ 2024ରେ ପ୍ରଥମେ ଯମୁନାକୁ ଶିମିଳିପାଳକୁ ଅଣାଯାଇଥିଲା। ତାର କିଛି ଦିନ ପରେ ଜିନ୍ନତ ମଧ୍ୟ ଆସି ଶିମିଳିପାଳରେ ପହଞ୍ଚିଥିଲା। ତେବେ କିଛି ଦିନ ଯେଉଁଭଳି ଭାବରେ ରହିବା ପରେ ଯୋଉ ସମସ୍ତଙ୍କୁ ସେମାନଙ୍କୁ ଛଡ଼ା ଯାଇଥିଲା, ଶିମିଳିପାଳ ଜଙ୍ଗଲରେ ଛଡ଼ା ଯାଇଥିଲା। ଏବଂ ଆମେ ଜାଣିଛେ ଯେତେବେଳେ ଜିନ୍ନତକୁ ପ୍ରଥମେ ଶିମିଳିପାଳର ଖୋଲା ମଇଦାନରେ ଛଡ଼ା ଯାଇଥିଲା ଏବଂ ତା ବେକରେ ଯେଉଁଭଳି ଭାବରେ ଯୋଉ ରେଡିଓ କଲର ଲଗାଯାଇଥିଲା, ତାର ସେ ସମୟରେ ଆମେ ଜାଣିଛେ ଜିନ୍ନତ ସେ ସମୟରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଭଳି ତିନୋଟି ରାଜ୍ୟର ଯୋଉ ସରକାରଙ୍କୁ ମଧ୍ୟ ନାକେଦମ କରିଦେଇଥିଲା। ତାପରେ ଯେତେବେଳେ ତାକୁ ପଶ୍ଚିମବଙ୍ଗରୁ ଧରିକି ଆଣି ଯେତେବେଳେ ଶିମିଳିପାଳ ପୁଣି ଥରେ ଛଡ଼ା ଯାଇଥିଲା ଏବଂ ଯେଉଁଭଳି ଭାବରେ ଏନକ୍ଲୋଜରରେ ରଖିବା ପରେ ତାକୁ ପୁଣି ଶିମିଳିପାଳର ଖୋଲା ମଇଦାନକୁ ଛାଡ଼ିବା ପରେ ସିଏ ବର୍ତ୍ତମାନ ସମୟରେ ଶିମିଳିପାଳକୁ ତାର ଘର ବୋଲି ମାନି ନେଇଛି। ଏବଂ ନିକଟରେ ଆମେ ଦେଖିଛେ ଏଇ ଚଳିତ ବର୍ଷ ଚାରିଟି ପିଲାର ମା ମଧ୍ୟ ହେଇଛି। ଇଏ ଗୋଟିଏ ସବୁଠାରୁ ବଡ଼ କଥା। ତେବେ ବର୍ତ୍ତମାନ ସମୟରେ ଯେହେତୁ ଜିନ୍ନତ ସମ୍ପୂର୍ଣ୍ଣ ଭାବରେ ଶିମିଳିପାଳ ସହିତ ନିଜକୁ ଖାପ ଖୁଆଇ ସାରିଲାନି, ଯୋଉ ଶିମିଳିପାଳର ଯୋଉ ଅନ୍ୟ ବାଘ ମାନେ ସବୁ ରହିଛନ୍ତି ସେମାନଙ୍କ ଭଳିଆ ଏହାର ଯୋଉ ଚାଲିଚଳଣି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ରହିଛି। ତେଣୁ ବର୍ତ୍ତମାନ ସମୟରେ ବନ ବିଭାଗ ଚିନ୍ତା କରୁଛନ୍ତି କିଭଳି ଭାବରେ ତାକୁ ଯୋଉ ରେଡିଓ କଲର ମୁକ୍ତ କରାଯିବ। ତେଣୁ ଇଏ ନେଇକି ଯୋଉଭଳି ଭାବରେ ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଛି ଏବଂ ଯେହେତୁ ବର୍ତ୍ତମାନ ବର୍ଷା ସିଜିନ ରହିଛି, ଯେହେତୁ ଆରସିସିଏଫ ଯୋଉ ରହିଛନ୍ତି ବା ଶିମିଳିପାଳ କର୍ତ୍ତୃପକ୍ଷ ବା ଫିଲ୍ଡ ଡାଇରେକ୍ଟର ଯୋଉ ରହିଛନ୍ତି ସିଏ ଆଜି ସୂଚନା ଦେଇଛନ୍ତି, ଯେହେତୁ ବର୍ତ୍ତମାନ ଯୋଉ ବର୍ଷା ଦିନ ରହିଛି, ବର୍ଷା ସିଜିନ ପରେ ବା ଯୋଉ ରେନି ସିଜିନ ପରେ ଇଏ।
ଏ କଥାକୁ ବିଚାରକୁ ନିଆଯିବ, ତାପରେ ସମୟ ଦେଖି, ସମୟ ସୁବିଧା ଦେଖି ଜିନ୍ନତ ବେକରୁ ଯୋଉ କଲର ଆଇଡି ବା ଯୋଉ ରେଡିଓ କଲର ଖୋଲାଯିବ, ତାହା ବି ପୁଣି ବିନା ଟ୍ରାଙ୍କୁଲାଇଜରରେ ଏବଂ ତାକୁ କୌଣସି ପ୍ରକାରର ଆଘାତ ଦିଆଯିବନି ବା କ୍ଷତି ପହଞ୍ଚାଯିବନି। ଯୋଉଭଳି ଭାବରେ ଯୋଉ ରେଡିଓ କଲର ତା ଦେହରେ ଲାଗିଛି ବା ତା ବେକରେ ଲାଗିଛି, ତାହା ରିମୋଟ ଚାଳିତ ରେଡିଓ କଲର ଏବଂ ଦୂରରେ ରହି ଯୋଉ ବନ କର୍ମଚାରୀ ମାନେ ରିମୋଟ ସାହାଯ୍ୟରେ ତାର ଯୋଉ ବେକରେ ଲାଗିଥିବା ରେଡିଓ କଲରକୁ ଖୋଲିଦେବେ ଏବଂ ପର ମୁହୂର୍ତ୍ତରେ ସୁଯୋଗ ଦେଖି ସେ ରେଡିଓ କଲରକୁ କଲେକ୍ଟ କରିବେ। ଯୋଉ କୋଉଠି ବାଘର ଯୋଉ ଜିନ୍ନତର ଗତିବିଧିକୁ ନଜର ରଖି ସେ ରେଡିଓ କଲରକୁ ମଧ୍ୟ ତାକୁ କଲେକ୍ଟ କରାଯିବ। ତେଣୁ ବର୍ତ୍ତମାନ ସମୟର ଇଏ ଯୋଉଭଳି ଭାବରେ ଆଜି ସୂଚନା ଦେଇଛନ୍ତି, ଆରସିସିଏଫ ସୂଚନା ଦେଇଛନ୍ତି, ଏହାକୁ ନେଇକି କୌଣସି ନଭେମ୍ବର, ଡିସେମ୍ବର କିମ୍ବା ଅକ୍ଟୋବର କୌଣସି ମାସ ନିର୍ଦ୍ଧାରଣ କରାଯାଇ ନାହିଁ। ଯେହେତୁ ଏହାକୁ ନେଇକି ଗୋଟିଏ କମିଟି ରହିଛି, କମିଟି ହିଁ ଡିସାଇଡ କରିବ। ସେଥିରେ ସମସ୍ତେ ଅଛନ୍ତି, ବନ ବିଭାଗର କର୍ମଚାରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି। ତେଣୁ ସମସ୍ତଙ୍କର ବିଚାର ବିମର୍ଶ ପରେ ଯାଇ ନିଷ୍ପତ୍ତି ନିଆଯିବ କେବେ ଜିନ୍ନତ ବେକରୁ ଯୋଉଭଳି ଭାବରେ ରେଡିଓ କଲର ଖୋଲାଯିବ।
ବିଲକୁଲ ସେ ସମୟକୁ ଅପେକ୍ଷା ରହିବ, କେବେ ହଟିବ ରେଡିଓ କଲର ଜିନ୍ନତ ବେକରୁ।
କିନ୍ତୁ ଆଉ ଅନ୍ୟପଟେ ଯୋଉ ରହିଛି ଯୋଉ ଯମୁନା କଥା ଯଦି ଆମେ କହିବା, ଯମୁନା ବେକରେ ଏବେ ବି କଲର ଆଇଡି ଲାଗିଛି ଏବଂ ଆଗକୁ ମଧ୍ୟ ଲାଗି ରହିବ।
ଆକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଦୋଳଗୋବିନ୍ଦ ବାରିକ ଆପଣଙ୍କର ଏ ତମାମ ସୂଚନା ପାଇଁ।